ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟ ପୁସ୍ତିକା ଭାଗ 2 ପିଲାମାନେ ଦେଖ ପଢ଼ିବା ସପ୍ତାହ 26, କାର୍ଯ୍ୟଫର୍ଦ୍ଦ 1। ତୁମ ବହିର ପୃଷ୍ଠା ସଂଖ୍ୟା ଦେଖ ପିଲେ 135। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି ମାତ୍ରା ଯୋଡ଼ି ଅକ୍ଷର ଲେଖ। ଠିକ୍ ଅଛି, ମାତ୍ରା ଯୋଡ଼ି ଅକ୍ଷର ଲେଖ। କ'ଣ କଲା? କ, କରେ ଏକାର କେ, କରେ ଐକାର କେ। ସେଇଭଳି ଆମେ ଲେଖିବା। ଲେଖିଲା ବ, ବରେ ଏକାର ବେ, ବରେ ଐକାର ବଇ। ଠିକ୍ ଅଛି। ନ, ନରେ ଏକାର ନେ, ନରେ ଐକାର ନଈ। ସ, ସରେ ଏକାର ସେ, ସରେ ଐକାର ସଇ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଠିକ୍ ଅଛି, ସାରଣୀରେ ଆମେ ଏଠି କିଛି ଅକ୍ଷର ଦେଇଛି, ତାକୁ ନେଇ ଆମେ କ'ଣ କରିବା? ଶବ୍ଦ ଗଢ଼ିବା। ଦେଖ ପିଲେ, ମୁଁ ଲେଖିଲି କେଶ, ସେମିତି ବେଶ। ଠିକ୍ ଅଛି ପିଲାମାନେ, ତୈଳ, ଖେଳ। ହେଲା ପିଲେ, ଦେଖ ଆଉ କ'ଣ ହେଇପାରିବ? ସୈନିକ, ହେଲା ପିଲେ। ଦେଖ ଲେଖିବା, ଲିଭିଗଲା ପିଲେ। ଦେଖ କଢ଼, କଳ। ହେଲା ପିଲାମାନେ, ଏଇଭଳି ଭାବରେ ଆମେ କ'ଣ କରିବା? ଅନେକ ଗୁଡ଼ିଏ ଶବ୍ଦ ଗଠନ କରିପାରିବା। ଠିକ୍ ଅଛି ପିଲେ, ଶୈଳ ହେଲା। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲେ। ଶବ୍ଦ ପୂର୍ବରେ ଅ ଯୋଡ଼ି ଲେଖ ଓ ପଢ଼। ସମୟ, ଆମେ ଲେଖିବା ଅସମୟ। ଭୟ, ଅଭୟ। ସୁବିଧା, ଅସୁବିଧା। ଦରକାରୀ, ପିଲାମାନେ କ'ଣ ହେବ? ଅଦରକାରୀ। ଠିକ୍ ଅଛି, ଅଦରକାରୀ। ଏବେ ଯିବା ଆମେ 4 ନମ୍ବରକୁ। ପଢ଼। ମୋହିତ ମଦନପୁରରେ ରହେ। ତା ଘରେ ଗୋଟିଏ ଧଳା ଛେଳି ଅଛି। ମୋହିତକୁ ଛେଳି ବହୁତ ପସନ୍ଦ। ସେ ତାକୁ ସବୁଦିନ ଖାଇବାକୁ ଦିଏ। ଦୁଇ ଜଣ ଯାକ ମିଶି ବହୁତ ଖେଳନ୍ତି ଆଉ ଖୁସିରେ ରୁହନ୍ତି। ଠିକ୍ ଅଛି ପିଲେ, ଏବେ ଯିବା ଦିବସ 2, ଅନେକ ଫୁଲର ମାଳଟିଏ। ଗପଟିଏ ଦେଇଛି, ସୁନ୍ଦର ଗପଟିଏ, ଚାଲ ପଢ଼ି ନେବା। ଥରେ ରମେଶ ବାପା, ମା ଓ ଭଉଣୀ ମିଲି ସହିତ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ିରେ ପୁରୀରୁ ଦିଲ୍ଲୀ ଯାଉଥିଲେ। ପୁରୀରୁ ଦିଲ୍ଲୀ 2 ଦିନର ବାଟ। ସେମାନଙ୍କ ସହିତ ଅନେକ ନୂଆ ଲୋକ ବସିଥିଲେ। ବାଟରେ ନୂଆ ନୂଆ ଲୋକ ଗାଡ଼ିରେ ଚଢ଼ୁଥିଲେ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ଉତ୍ତରପ୍ରଦେଶ ଦେଇ ଗାଡ଼ି ଚାଲିଥାଏ। ସେମାନେ ଝରକା ବାଟେ ବାହାରକୁ ଚାହିଁ କେତେ ନୂଆ ନୂଆ ଜାଗା ଦେଖିଲେ। ରେଳଗାଡ଼ିରେ ଲୋକମାନଙ୍କର ନୂଆ ଭାଷା ଶୁଣି, ନୂଆ ବେଶଭୂଷା ଦେଖି ରମେଶ ଓ ମିଲି ସେମାନଙ୍କ ବିଷୟରେ ଜାଣିବାକୁ ଚାହିଁଲେ। ବାପା କହିଲେ, ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଲୋକ ବଙ୍ଗଳା ଭାଷାରେ କଥାବାର୍ତ୍ତା କରନ୍ତି। ଏମାନଙ୍କର ପୋଷାକ, ଖାଦ୍ୟ, ଚାଲିଚଳନ ଓଡ଼ିଶାବାସୀଙ୍କ ପରି। ଝାଡ଼ଖଣ୍ଡର ଅଧିବାସୀ ହିନ୍ଦୀ କୁହନ୍ତି, ରୁଟି ଖାଆନ୍ତି।
ରାଜସ୍ଥାନର ଅଧିବାସୀମାନେ ରାଜପୁତ। ସେଠି ବର୍ଷା କମ୍ ହେଲେ ବି ଗହମ, ବାଜରା ଆଦି ଶସ୍ୟ ଅମଳ ହୁଏ। ଉତ୍ତରପ୍ରଦେଶର ଅଧିବାସୀ ମଧ୍ୟ ହିନ୍ଦୀ କୁହନ୍ତି ଓ ରୁଟି ଖାଆନ୍ତି। ଆମ ଦେଶର ବେଶୀ ଲୋକ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ହିନ୍ଦୀ ଆମର ରାଷ୍ଟ୍ରଭାଷା। ଠିକ୍ ଅଛି। ମା କହିଲେ, ଉତ୍ତର ଭାରତରେ ହିନ୍ଦୀ, ପଞ୍ଜାବରେ ପଞ୍ଜାବୀ, ଆସାମରେ ଆସମିଆ, ଆନ୍ଧ୍ରପ୍ରଦେଶରେ ତେଲୁଗୁ, ତାମିଲନାଡ଼ୁରେ ତାମିଲରେ ଲୋକମାନେ କଥା ହୁଅନ୍ତି। କର୍ଣ୍ଣାଟକର ଲୋକମାନେ କନ୍ନଡ଼, କେରଳରେ ମାଲାୟାଲମ, ଗୁଜୁରାଟର ଗୁଜୁରାଟୀ, ମହାରାଷ୍ଟ୍ରର ଲୋକମାନେ ମରାଠୀରେ କଥା ହୁଅନ୍ତି। ସବୁ ଶୁଣି ରମେଶ କହିଲା, ଆମ ଦେଶର ଲୋକଙ୍କର ଭିନ୍ନ ଭିନ୍ନ ଚଳଣି, ପୋଷାକ, ଖାଦ୍ୟ ଓ ଭାଷା ହୋଇଥିଲେ ମଧ୍ୟ ସମସ୍ତଙ୍କ ମନର ଭାବନା ଏକ। ଆମେ ସବୁ ଗୋଟିଏ ମାଳର ଭିନ୍ନ ଭିନ୍ନ ଫୁଲ। ଆମେ ସମସ୍ତେ ଭାରତୀୟ। ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏହାର ଅର୍ଥ ହେଉଛି ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ। ଏବେ ଯିବା କାର୍ଯ୍ୟଫର୍ଦ୍ଦ 2କୁ। ଆମ ଦେଶର ବିଭିନ୍ନ ରାଜ୍ୟର ଲୋକମାନେ କେଉଁ କେଉଁ ଭାଷା କୁହନ୍ତି ଗାର ଟାଣି ଯୋଡ଼। ବର୍ତ୍ତମାନ ଆମେ ଯେଉଁ ଗପଟି ପଢ଼ିଲେ, ସେଇ ଗପଟି ବା ସେଇ ବିଷୟରେ ଆମର ଲେଖାଯାଇଛି ଦିଲ୍ଲୀରେ ରହୁଥିବା ଲୋକ, ପଶ୍ଚିମବଙ୍ଗରେ ରହୁଥିବା ଲୋକ, ଓଡ଼ିଶା, ପଞ୍ଜାବ, ଆନ୍ଧ୍ରପ୍ରଦେଶର ଲୋକ କେଉଁ କେଉଁ ଭାଷାରେ କଥା ହୁଅନ୍ତି। ଆମେ ଜାଣିଲେ ଯେ ପଶ୍ଚିମବଙ୍ଗର ଲୋକମାନେ ବଙ୍ଗଳାରେ କଥା ହୁଅନ୍ତି, ଓଡ଼ିଶା ଲୋକ ଓଡ଼ିଆରେ, ପଞ୍ଜାବ ଲୋକ ପଞ୍ଜାବୀ, ଆନ୍ଧ୍ରପ୍ରଦେଶ ଲୋକ ତେଲୁଗୁରେ ଆଉ ଦିଲ୍ଲୀ ଲୋକ ହିନ୍ଦୀରେ କଥା ହୁଅନ୍ତି। ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ନେଇ ଆଉ ଗୋଟିଏ ବାକ୍ୟ ଲେଖ। ମୁଁ ଓ ମୋ ଭାଇ ମିଶି କଟକ ଗଲୁ। ଓ ଲଗେଇକି ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ ଲେଖିବା। ରାମ ଓ ଶ୍ୟାମ ବୁଲିବାକୁ ଗଲେ। ରାମ ଭଲ ପଢ଼େ କିନ୍ତୁ ଭଲ ଖେଳେ ନାହିଁ। ତ ଏଠି ଦେଇଛି କିନ୍ତୁ, କିନ୍ତୁ ଲଗେଇ ଲେଖିବା। ମୀରା ଗୀତ ଗାଏ କିନ୍ତୁ ନାଚିପାରେ ନାହିଁ। ଠିକ୍ ଅଛି। ଏବେ ଏଇଟା ଦେଖିବା। ପିଲାମାନେ ବହୁ ଚେଷ୍ଟା କଲେ ମଧ୍ୟ ଶେଷରେ ହାରିଗଲେ, ମଧ୍ୟ ଲଗେଇବା। ଠିକ୍ ଅଛି। ଦେଖିବା, ମିଟୁନ ଭଲ ପଢ଼ିଲେ ମଧ୍ୟ ସେ ବୃତ୍ତି ପାଇପାରିଲା ନାହିଁ। ଠିକ୍ ଅଛି ପିଲାମାନେ, ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏହାର ଅର୍ଥ କ'ଣ? ଏବେ କହିଲି ପିଲାମାନେ, ଏହାର ଅର୍ଥ ସାରା ବିଶ୍ୱରେ ଆମ ଦେଶ ସବୁଠୁ ଭଲ। ଠିକ୍ ଅଛି, ଲେଖିପାରିବ। ଖ ନମ୍ବର ପ୍ରଶ୍ନ, ଆମେ ଟ୍ରେନରେ ନ ଯାଇ ଦିଲ୍ଲୀ ଆଉ କିପରି ଯାଇପାରିବା? ପିଲାମାନେ, ଆମେ ଆଉ କେଉଁଥିରେ ଯାଇପାରିବା? ଏରୋପ୍ଲେନରେ ଯାଇପାରିବା ବା ଉଡ଼ାଜାହାଜରେ ଯାଇପାରିବା। ଲେଖିବ ଉଡ଼ା ଜାହାଜ। ଠିକ୍ ଅଛି, ଯାଇପାରିବା। ଏବେ ତ ଲୋକମାନେ ବାଇକ୍ ନେଇକି ବି ପଳେଇଲେଣି, ନାଇଁ କି ପିଲେ? ଦେଖ ତ, ଆମେ ଏଇଟା କଲେ ତ କାର୍ଯ୍ୟଫର୍ଦ୍ଦ 3ଠୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। କାର୍ଯ୍ୟଫର୍ଦ୍ଦ 3 କ'ଣ ଦେଇଛି, ନହେଲେ ଏଇଟା ଦେଖିଦେବା ଏଇଥିରେ। ଉତ୍କଳ ଏକ୍ସପ୍ରେସ୍ ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରେଳରେ ଯିବା ସମୟରେ କେଉଁ ସବୁ ରାଜ୍ୟ ପଡ଼େ ସେ ବିଷୟରେ ଲେଖ। ଠିକ୍ ଅଛି, ମାନେ କେଉଁ କେଉଁ ରାଜ୍ୟ ଦେଇକି ଯିବ ଆମେ ଏବେ ପଢ଼ିଲେ। ଠିକ୍ ଅଛି ପିଲାମାନେ, ଯେଉଁ ଯେଉଁ ରାଜ୍ୟ ଦେଇକି ଯିବ, ତାକୁ ଏଠି ଲେଖିବ। ଠିକ୍ ଅଛି? ତାର ଭାଷା, ଖାଦ୍ୟ, ପୋଷାକ ଲେଖିବ। ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ, କାହିଁକିନା ଏଇଟା ଭିଡ଼ିଓ ଲମ୍ବା ହେଇଯିବ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇଟା ପଢ଼େଇଦେବି। ରହୁଛି ପିଲେ, ଧନ୍ୟବାଦ।